ବଲିଉଡ୍ ଇତିହାସର ସବୁଠୁ ଚର୍ଚ୍ଚିତ ଫିଲ୍ମ ଶୋଲେ ୫୦ ବର୍ଷ ପରେ ପୁଣି ଥରେ ବଡ଼ ପରଦାକୁ ଆସିଛି। ମୂଳ ଫିଲ୍ମର କ୍ଲାଇମାକ୍ସ ସିନ୍ ଏବେ ଦେଖିବାକୁ ପାଉଛନ୍ତି ଦର୍ଶକ। ଏବେ ଫିଲ୍ମକୁ ନେଇ ଏକ ରୋଚକ କାହାଣୀ ସିନେପ୍ରେମୀଙ୍କ ଧ୍ୟାନ ଆକର୍ଷଣ କରିଛି। ନିର୍ଦ୍ଦେଶକ ରମେଶ ସିପି ଶୋଲେର କିଛି ଅଜଣା କାହାଣୀ ସେୟାର କରିଛନ୍ତି। ରମେଶ କହିଛନ୍ତି, ଫିଲ୍ମର ସୁଟିଂ ସମୟରେ ଦିବଂଗତ ଅଭିନେତା ଧର୍ମେନ୍ଦ୍ରଙ୍କ ଦ୍ୱାରା ଏକ ବଡ଼ ଭୁଲ ହୋଇଥିଲା। ଭୁଲରେ ତାଙ୍କ ହାତରୁ ଅସଲି ଗୁଳି ଫୁଟିଥିଲା, ଯାହାକୁ ନେଇ ସୁଟିଂ ସେଟ୍ରେ ଆତଙ୍କ ଖେଳିଯାଇଥିଲା। ଗୁଳି ଅମିତାଭ ବଚ୍ଚନଙ୍କ ପାଖରୁ ଖସିଯାଇଥିଲା। ଅଳ୍ପକେ ତାଙ୍କ ଜୀବନ ବଞ୍ଚିଯାଇଥିଲା ଏବଂ ଏକ ବଡ଼ ଦୁର୍ଘଟଣା ଟଳିଯାଇଥିଲା। ଫିଲ୍ମର କ୍ଲାଇମାକ୍ସ ସୁଟିଂ ସମୟରେ ଏହି ଘଟଣା ହୋଇଥିଲା। ସିନ୍ରେ ବୀରୁ ଅର୍ଥାତ୍ ଧର୍ମେନ୍ଦ୍ର ଗୁଳି ଉଠାଇ ବନ୍ଧୁକରେ ଲୋଡ୍ କରୁଥିଲେ। ସେଥିରେ ତାଙ୍କୁ ଗୁଳି ଚଳାଇବାର ନଥିଲା, କେବଳ ବନ୍ଧୁକ ଲୋଡ୍ କରିବାର ଥିଲା। କିନ୍ତୁ ସେ ବନ୍ଧୁକ ଉଠାଇଲେ ଏବଂ ଗୁଳି ଚଳାଇଦେଲେ। ଉପରେ ଏକ ଖାଇରେ ଧାରରେ ଅମିତାଭ ଠିଆ ହୋଇଥିଲେ। ଗୁଳି ଠିକ୍ ତାଙ୍କ ପାଖ ଦେଇ ଚାଲିଗଲା। ଏହି ସିନ୍ ପରେ ଫିଲ୍ମର ଆକ୍ସନ କ୍ୟାମେରାମ୍ୟାନ୍ ଭୟଭୀତ ହୋଇଗଲେ ଏବଂ ସୁଟିଂ ଅଟକାଇଦେଲେ। ସେ ରମେଶଙ୍କୁ କହିଲେ, କଳାକାର ଯଦି ଏମିତି ବ୍ୟବହାର ପ୍ରଦର୍ଶନ କରିବେ, ମୁଁ ଆଉ ସୁଟିଂ କରିବି ନାହିଁ। ମୋ ସେଟ୍ରେ ଏମିତି ହୋଇପାରିବ ନାହିଁ। କୌଣସି ଦୁର୍ଘଟଣା ମୁଁ ଚାହେଁନା। ସେଦିନ ସୁଟିଂ ବନ୍ଦ ହୋଇଗଲା। ସିପି ଓ ଅନ୍ୟମାନେ ଧର୍ମେନ୍ଦ୍ରଙ୍କୁ ବୁଝାଇଲେ, ମୁଡ୍ରେ ରହିବା ଠିକ୍, କିନ୍ତୁ ଦୁର୍ଘଟଣାର ଭୟ ଥିଲେ ସୁଟିଂ ହୋଇପାରିବ ନାହିଁ। ପରେ ଧର୍ମେନ୍ଦ୍ର ଆକ୍ସନ କ୍ୟାମେରାମ୍ୟାନଙ୍କୁ କ୍ଷମା ମାଗିଲେ। ସମସ୍ତେ ମିଶି ମାମଲା ସମାଧାନ କଲେ। Bureau report, Pramey.com।